ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ପଣସ କଠାର ରେସିପି ନେଇଛି। ଏଠି ମୁଁ ଗୋଟେ ଛୋଟ ପଣସକୁ କାଟିକି, ପଣସ ଗୋଟେ, ଇଏ ଗୋଟେ ଛୋଟ ପଣସ, ଗୋଟେ ଆଳୁ ପକାଇଛି। ମୁଁ ତାକୁ ଏଇ ସାଇଜ୍ର ହିଁ କାଟିକି ରଖିଛି। ମୁଁ ଏଇଟା ଗ୍ରାଇଣ୍ଡର କରିବା ପାଇଁ ରଖିଛି ପିଆଜ, ଅଦା, ରସୁଣ। ଇଏ ଗୋଟେ ପିଆଜ, 8ରୁ 7ଟି ରସୁଣ, ଅଳ୍ପ ଅଦା, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟା ଜିରା ଆଉ ଲଙ୍କା, ଧନିଆ ମୁଁ ଆକୁ ବାଟିବି। ଏଥିରେ ଗୁଣ୍ଡ ମସଲା ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଇଏ ଆମର ଗୋଟେ ବଡ଼ ପିଆଜ, ଗୋଟେ ପିଆଜକୁ ମୁଁ ଏମିତି କାଟିକି ରଖିଛି। ଗୋଟେ ଟମାଟୋ, ମୁଁ ଟମାଟୋକୁ ବି ଗ୍ରାଇଣ୍ଡର କରିକି ପକାଇବି। ପଣସ କଠାର ରେସିପି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର୍ରେ ମୁଁ ପ୍ରଥମେ ପଣସକୁ ଦେଇଦେଉଛି। ପଣସରେ ମୁଁ ଅଳ୍ପ ହଳଦୀ, ସିଝିବା ପାଇଁ ମୁଁ ଅଳ୍ପ ଦେଉଛି ଏଥିରେ ପାଣି। ଇଏ ଗୋଟେ ସିଟିରୁ ଦୁଇଟା ସିଟି ଆସିବା ପାଇଁ ଦେବା। ଇଏ ଆମର ଏଠି ଦୁଇଟା ସିଟି ଆସିଯାଇଛି। ଗଲେ ଆପଣମାନଙ୍କୁ ଦେଖେଇବି ଇଏ କେତେରେ ସିଝିଛି। ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଉଛି ମୁଁ ଜିରା। ଜିରା ଏଠି ଭଲ ଭାବରେ ଫୁଟିଲା ପରେ ପକାଇ ଦେଉଛି ପିଆଜକୁ। ପିଆଜ ଏଠି ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ସାଧାରଣତଃ ଆମର ପଣସ କାଟିବା ପାଇଁ ଅଠା ଲାଗି ତାକୁ ଇଚ୍ଛା ହେଇନଥାଏ। ତାକୁ ହାତରେ ତେଲ ଆଉ ପନିକିରେ ତେଲ ଦେଇକି କାଟିଲେ ଇଏ ବହୁତ ସହଜରେ କାଟି ହେଇଯାଇଥାଏ। ପିଆଜ ଏଠି ଆମର ଭଲ ଭାବରେ ଭାଜିଗଲାଣି। ଏବେ ମୁଁ ଦେଇଦେଉଛି ରଖିଥିବା ପିଆଜ, ରସୁଣ, ଅଦା, ଟମାଟର ବଟାକୁ। ଏଠି ଆମର ପଣସ ଭଲ ଭାବରେ ସିଝି ଯାଇଛି। ଇଏ ଅଳ୍ପ ସିଝିଛି, କାରଣ ମୁଁ ଆକୁ ଆହୁରି ରୋଷେଇବାରେ ସିଝେଇବାର ଅଛି। ପ୍ରେସର କୁକରରୁ ମୁଁ ପଣସକୁ ବାହାର କରିନେଇଛି ଓ ପାଣିକି ମୁଁ ଫୋପାଡ଼ି ଦେଉଛି। ସେ ପାଣି ଆମେ ସେଥିରେ ଦେବାନି ରୋଷେଇରେ, ସେ କଷା ଲାଗିଥାଏ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଷ୍ଟେପ୍କୁ। ଏଠି ପିଆଜ, ରସୁଣ, ଅଦା ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେଉଛି। ତା ସାଥିରେ ରଖିଥିବା ଗୋଟା ଜିରା ଆଉ ଧନିଆ ବଟାକୁ। ଏସବୁ ଦେଲା ପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ପକାଇଦେବା ରଖିଥିବା ସିଝେଇକି ପଣସକୁ। ପଣସକୁ ମସଲା ସାଥିରେ ଗୋଳେଇ ଦେଲା ପରେ ଏଠି ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ମୋ ପରି ଥରେ ପଣସ ତରକାରୀ ବନେଇକି ଖାଆନ୍ତୁ, ପୁରା ଇଏ ଆଇଁଷ ଖାଇଲା ପରି ଲାଗିବ। ଲୁଣ ପକାଇଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଇଏ ପୁରା ଚିକେନ୍ ପରିକା ଲାଗୁଛି, ଚିକେନ୍ ପରିକା ଏହାର ଟେଷ୍ଟ ବି। ଆମେ କଭର୍ ଖୋଲିକି ଦେଖିନେବା। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ୟାର କଲର୍। ପୁରା ମାଂସ କଷେଇଲାର ଫ୍ଲେଭର୍ ଇଏ ପଳେଇ ଆସିଲାଣି ଆମର। ଆକୁ ଆଉ ଅଳ୍ପ ସମୟ କଷିବା। ପଣସ ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ମୁଁ ଦେଇଦେଉଛି ପାଣି। ମୁଁ ଏଥର ଅଳ୍ପ ପାଣି ଆଡ଼୍ କରୁଛି, କେବଳ ଲଟପଟିଆ ହେଇକି ରହିବା ପାଇଁ, କାରଣ ଆମେ ପଣସ ସିଝେଇଥିଲେ, ସିଏ ସିଝିଛି ଆଉ କଷାରେ ମଧ୍ୟ ଆମର କିଛି ସିଝିଗଲାଣି। ଏଇଠି ମୁଁ ଟୋଟାଲି 1.5 ଗ୍ଲାସ୍ ପାଣି ଦେଇଛି, କେବଳ ଲଟପଟିଆ ହେବା ପାଇଁ ମୁଁ ଦେଇଛି, ଆକୁ ପାଣି ରଖିବାର ନାହିଁ। ମୁଁ କଭର୍ ଖୋଲି ଏଠି ଦେଖି ନେଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଯାଇଛି। ଆଉ ଏଠି ମୋର ଅଳ୍ପ ପାଣି ମରିବ। ଇଏ ଆମର ଏଠି ହେଇଗଲା। ଇଏ ରହିଲା ପରେ ବି ଆହୁରି ପାଣି ଶୋ କରିଯିବ। ମୁଁ ଆକୁ ଏତିକି ହିଁ ରଖିବି, ଲଟପଟିଆ ହେଇକି ଇଏ ରହିବ କେବଳ। ୟାକୁ ମୁଁ କେବଳ ଗୋଟେ ଜାଗାକୁ ବାହାର କରି ନେଉଛି। ଆପଣ ଏମିତି ପଣସ ତରକାରୀକୁ ଗରମ ଭାତ, ପଖାଳ ଭାତ ଏ ଦୁଇଟା ଜାଗାରେ ଖାଇବେ। ଇଏ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଛି, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ପଣସ ରେସିପି ଇଏ ପୁରା ପରଫେକ୍ଟ ହେଇଯାଇଛି, ଖାଇବା ପାଇଁ ଇଏ ରେଡ଼ି। ରହୁଛି, ନମସ୍କାର।